ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଉ ଆଜିକାଲି ତ ସମସ୍ତେ ସର୍ଟସ୍ ଦେଖିବାକୁ ପସନ୍ଦ କରୁଛନ୍ତି। ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ ଆପଣମାନେ ଆଜିକାଲି ବେଶୀ ସର୍ଟସ୍ ଦେଖୁଛନ୍ତି ନା ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଆପଣମାନେ କ'ଣଟା ଦେଖୁଛନ୍ତି ବେଶୀ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ କେଉଁଠୁ ଦେଖୁଛନ୍ତି ତା ମଧ୍ୟ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟା ଟିକେ ସ୍ପେଶିଆଲ ମୋ ପାଇଁ ମଧ୍ୟ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ସବୁ ମାନେ ବାଡ଼ି ବଗିଚାରୁ ଫଳମୂଳ ସବୁ ତୋଳିବା ପାଇଁ ଭଲ ଲାଗେ? ଆପଣମାନେ ଭାବୁଥିବେ ମାନେ ଶୀତ ଦିନଟା ମାନେ ଗଛପତ୍ର ସବୁ ମାନେ ଝଡ଼ି ଯାଇଛି ବୋଲି ମୁଁ କହୁଥିଲି, ଗଛ ପୁରା ଲଣ୍ଡା ହେଇଯାଇଛି ଏମିତି ପୁରା। ମାନେ ଏବେ କ'ଣ ନା ଥୁଣ୍ଟା ଗଛ ପୁରା ହେଇଯାଏ। ତାପରେ ଯେତେବେଳେ ସ୍ପ୍ରିଙ୍ଗ ଷ୍ଟାର୍ଟ ହେବ, ସେତେବେଳେ ଏଠି ପତ୍ର ମାନେ କଅଁଳିବ, ସୁନ୍ଦର ଦେଖାଯିବ ସବୁଆଡ଼। ଆଉ ବର୍ଷା ମଧ୍ୟ ଏଠି ବହୁତ ହେଉଛି ଏବେ। 2-3 ଦିନ ତଳେ ବି ମାନେ ଧୂଆଁଧାର ବର୍ଷା ହେଉଥିଲା। 2-3 ଦିନ ପୁରା ଲାଗିକି ରହିଲା ବର୍ଷା। ଆଉ ମାନେ ଏମିତି ପାଗ। କିନ୍ତୁ ମୋତେ ଆମର ଗୋଟେ ମାନେ କ'ଣ କହିଲେ, ଗଛ ପୁରା ମରିଗଲାଣି କିନ୍ତୁ ଫଳ ଅଛି। ଆପଣମାନେ ଲେଖନ୍ତୁ, ଜାଣିପାରୁଛନ୍ତି କି କେଉଁ ଗଛ ବିଷୟରେ ହିଣ୍ଟ ଦେଉଛି, ଯେଉଁଟାର ମାନେ ଆପଣ ପତ୍ର ଖାଆନ୍ତି, ଡେମ୍ଫ ଖାଆନ୍ତି, ମାନେ ତାର ଡଙ୍କ ଖାଆନ୍ତି, ଫୁଲ ଖାଆନ୍ତି ଆଉ ଫଳ ମଧ୍ୟ ଖାଆନ୍ତି। ଆମର ଓଡ଼ିଆ ମାନେ ରୋଷେଇରେ ସେଇଟା ଗୋଟେ ନିହାତି ଭାବରେ ଦରକାର। ସେଇଟା ଆଜି ତୋଳିବା। ମାନେ ମୁଁ ତ ତୋଳି ପାରିବିନି ସେଟାକୁ, ବାବୁ ତୋଳିବେ ତାକୁ। ଟିକେ ଚଢ଼ା ଚଢ଼ି ବି କରିବାର ଅଛି। ମାନେ ସେଟା ଟିକେ ମାନେ ଆଜି ଆଡ଼ଭେଞ୍ଚରସ୍ କାମ ବି କରାହେବ ଟିକେ, ମାନେ ଭାବିଚିନ୍ତି କେମିତି କ'ଣ ତଳ ମାନେ ତଳକୁ ଆଣିବା ସେଟାକୁ। ତ ଛାତ ଉପରେ ଯାକ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ ଅବଶ୍ୟ ମୋର ମନେ ନାହିଁ। ତ ସେଇଟା ଗୋଟେ ଅଛି। ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବି, ମାନେ 300-400 ଖଣ୍ଡେ ହେଇଥିବ ସେଗୁଡ଼ାକ। ଆପଣମାନେ ଜାଣିଥିବେ ମୋ ବାଡ଼ିରେ କେଉଁ ଗଛ ଅଛି। ଚାଲନ୍ତୁ, ସେଇଟା ତୋଳା ତୋଳି ଟିକେ କରିବା। ଆଉ ସିଉଟା ଆମର ଯାଇଛି, କ'ଣ କହିଲେ, ସାଙ୍ଗ ଘରକୁ ତାର ଖେଳିବା ପାଇଁ ଯାଇଛି। ଆଉ ସାରା ତାର କ'ଣ ପାଠ ପଢ଼ାପଢ଼ି କରୁଛି। ମୁଁ ଦୁଇ ଜଣଙ୍କୁ ବି ଡାକିବି। ପ୍ରଥମେ ଟିକେ ଷ୍ଟାର୍ଟ କରିଦିଏ ଭାବୁଛି, କାହିଁକିନା ଦୁଇ ଜଣଙ୍କର ହେଲ୍ପ ହେଲେ ମଧ୍ୟ ଆମକୁ ଗୋଟେ କାଠିକର ପାଠ ହେବ। ଆଜି ବହୁତ ଗୁଡ଼ିଏ ତୋଳାତୋଳି କରିବାର ଅଛି। ଚାଲନ୍ତୁ, ବାଡ଼ି ଆଡ଼କୁ ଆଜି ଯିବା। ଯେଉଁମାନେ ଚ୍ୟାନେଲରେ ନୂଆ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣ ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଇଁ ଆଉ ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ପକେଇବି। ଆଉ ଯେଉଁମାନେ କୋରାପୁଟିଆ ନନୀ ବେଶରେ ମୋର ଭିଡ଼ିଓଟି ଦେଖିଛନ୍ତି, ଲେଖନ୍ତୁ କମେଣ୍ଟରେ କେମିତି ଲାଗିଲା ସେଇଟା ମଧ୍ୟ ଲେଖନ୍ତୁ। ମୋ ପାଇଁ ବହୁତ ବଢ଼ିଆ ଥିଲା ସେଇଟା ଗୋଟେ, ମାନେ ମୋତେ ଲାଗିଲା ବହୁତ ଦିନ ପରେ ଗୋଟେ ମାନେ ଇଣ୍ଟରେଷ୍ଟିଂ କଲି କିଛି ଗୋଟେ। ଏଇଠି ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଥୁଣ୍ଟା ଗଛ, ସେ ଉପରେ ସବୁ ଦେଖିପାରୁଥିବେ ଆପଣମାନେ କେମିତି ଗଛ ଗୁଡ଼ା ପୁରା ଲଣ୍ଡା ଲଣ୍ଡା ହେଇକି ଅଛି। ସେଇ ଗଛ ଗୁଡ଼ାକରେ ପତ୍ର କଅଁଳିବ, ଏଯାଏଁ ହେଇନି। ଆଉ ଯେଉଁଟା ମୁଁ କହୁଥିଲି ଆମର ମାନେ ହେଇଛି ପ୍ରବଳ ମାତ୍ରାରେ, ସେଇଟା ଦେଖନ୍ତୁ। ଦେଖିପାରୁଛନ୍ତି ତ କ'ଣ ହେଇଛି? କେତେଟା ହେଇଥିବ ଆପଣ ଅନୁମାନ କରି କୁହନ୍ତୁ, କେତେଟା ଆମର ଏ ଗଛରୁ ଏଇନେ ବାହାରିବ ଲେମ୍ବୁ? ମାନେ ପୁଣି ବଢ଼ିଆ ବାସ୍ନା ଲେମ୍ବୁ ଏଇଟା। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କେମିତିଆ ଲେମ୍ବୁ ହେଇଛି ଆମର। ବହୁତ ହେଇଛି ଆକ୍ଚୁଆଲି। ଲେମ୍ବୁ ଆଚାର କାହାକୁ କାହାକୁ ସବୁ ଭଲ ଲାଗେ ଲେଖନ୍ତୁ କମେଣ୍ଟରେ। ଆଉ ଲେମ୍ବୁ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି ଆମର ଏଠି। ତୋଳା ତୋଳି ଆରମ୍ଭ କରିବା। ସାରା ବି ଆସିଛି ମୋ ସାଙ୍ଗେ ହେଲ୍ପ କରିବ ବୋଲି କହୁଛି। ଦେଖାଯାଉ କେତେ ଦୂର ହେଲ୍ପ କରିବ ସିଏ। ସିଉ ଏପର୍ଯ୍ୟନ୍ତ ଆସିନି ତା ସାଙ୍ଗ ଘରୁ, ସିଏ ଆସିଲେ ହେଲ୍ପ କରିବ। ଏଇ ଜାଗାଟାରେ ଆମର ଫୁଲ୍ ହବ ନା ନାହିଁ? ତୁ କ'ଣ ଭାବୁଛୁ ସାରା? ସାରା ବି ଆସିଛି ଯେ ଦେଖିବା ପାଇଁ ସେଟା ଫୁଲ୍ ହବ ନା ନାହିଁ। ଏଥିରେ ଦେଖି ଆଗ ଫୁଲ୍ କରିବା। ଜୋର ଲଗା କି ସାରା? ହୁଁ। ଦେ ତୋଳ, ପ୍ରବଳ ଅଛି। ଆଉ ବର୍ତ୍ତମାନ ସିଉ ଆସିଯାଇଛନ୍ତି। ସିଉ, ଟିକେ ହାଏ କରିଦେ। କେତେ ଦିନ ସ୍ଲିପ୍ ଓଭର କଲୁ? 2 ଦିନ ଯାଇଥିଲା ସେ ଆଉ ଜଣଙ୍କ ଘରେ, ସାଙ୍ଗ ଘରେ ତାର। ସିଏ ଏବେ ଆମର ଏବେ ଏତିକି ମାନେ ଅଧିକା ହେଇସାରିଲାଣି। ମୁଁ ଏଇଠି ପଡ଼ିଶାରେ କିଛି ଦେଇଦେବି ବୋଲି ଭାବିଛି। ଆହୁରି ବି ଗଦାଏ ଲେମ୍ବୁ ଅଛି ଯେ ଆଉ ଏ ତୋଳିବାକୁ ସମୟ ନାହିଁ, ମୋତେ ରୋଷେଇ ବି କରିବାର ଅଛି। ସିଉ ତୋଳି ଦେ ଦୁଇ ଚାରିଟା, ଆଉ ସେତିକି ଥାଉ, ତା ଭାଗଟା ବି ସେ ତୋଳି ଦଉ। କେମିତି କହିଛି ମମି ତୋଳିବା ପାଇଁ? ଏମିତି ବୁଲେଇ ବୁଲେଇକି ନାଇଁ କି? ଦେ, ବୁଲେଇ ଦେ। ଓଲଟା ପଟିଆ ବୁଲେଇ ଦେଲେ ହେବ। ତାରି ଉପରେ ଥୋ, ନହେଲେ ତଳେ ଥୋଇଦେ। ଓ ଓ ଓ, ଗଲା ଗଲା ଗଲା, ପଡ଼ିଗଲା। ଦେ, ରଖିଦେ।
ଲେମ୍ବୁ ତୋଳା ଆମର ସେତିକି ଥାଉ, ଚାଲନ୍ତୁ ଛାତ ଉପରକୁ ଚଢ଼ିକି ଦେଖିବା ଯେ କେତେ କ'ଣ ମାଡ଼ିଛି ସେ ଛାତ ଉପରେ। ଏଇଟା 2 ମାସ ତଳର ଦୃଶ୍ୟ ଆମର ଛାତ ଉପରର। ଟିକେ ଦେଖା ତଳୁ କରିକି, ଆମେ ବି ଦେଖିବୁ କେତେ ବଡ଼ ବଡ଼ ହେଇଛି।
ଆଚ୍ଛା, ଏଠି ଗୋଟେ ଫାଷ୍ଟ
ଆଉ ପତ୍ର ଶାଗ ହେଇପାରିବ କି ଆଉ?
ହେଇଛି। ଶାଗ ହେଇଛି। ପତ୍ରଟା ଟିକେ ଟାଣ ଟାଣ ଟାଁସିଆ ପତ୍ର ହେଇଛି, ମାନେ ଟିକେ ସଫ୍ଟ ପତ୍ର ନୁହଁ। ତ ଏଇଟା ଗୋଟେ ଏଇଠି ଆଉ ଅଛି ଏଇଠି ଗୋଟେ ଟମାଟୋ ଗଛ ଉପରକୁ ଆସିକି ଏଠି ଆଡ଼େ ମାଡ଼ିଗଲାଣି ସବୁ, ଉପରେ ଆସି ଟମାଟୋ ଫଳିଲାଣି। ତାପରେ ଏଠି ଆଉ ଗୋଟେ ହେଇଛି। ଏଇଟା ପାଚି ଆସିଲାଣି, ଉପରେ ନାଲି ପଡ଼ି ଆସିଲାଣି, ଏଇଟା ପାଚିବ। ଠିକ୍ ଅଛି। ତାପରେ ଏଇଟା ଏଇଠି ହେଇଛି, ଏଇଟା ଗୋଟେ, ଆଉ ଫେର ଗୋଟେ ସେପଟେ ହେଇଛି, ଏଇଟା ଗୋଟେ ହେଇଛି। ତ ଗୋଟେ ତୋଳି ଦଉଛି, ମୁଁ କହିଲି ଗୋଟେ ତୋଳି ଦଉଛି। ଗୋଟେ କଞ୍ଚାଟେ ନେଉଛି, ଏ ଦୁଇଟା ରହୁଛି ପାଚିବା ପାଇଁ, ଯୋଉଟା ପ୍ରଥମେ ହେଇଥିଲା ତ ଛାଡ଼ି ଦେଇଛି। ଏଇଟାକୁ ବର୍ତ୍ତମାନ କାଟିବା ଆମେ କଖାରୁ। ଏଇଟାକୁ ଆମେ କାଟି
ଆଉ ୟା ସହିତ ଟିକେ ଫୁଲ ଆଉ ଶାଗ ବି ତୋଳା ହେଇକି ଉପରକୁ ଆସିଲା ଛାତ ଉପରୁ। ଦେଖି ହେ, ଦେଖେଇଲା ଦେଖେଇଲା, ଟିକେ ବୁଲେଇକି ଦେଖାଅ ହେ, ଟିକେ ବୁଲେଇକି ଦେଖାଅ। ଏଇ ଭିଡ଼ିଓଟା ହେଉଛି ଜାନୁଆରୀ ଏଣ୍ଡର, ସେତେବେଳେ ଯାଇକି ଏ କଖାରୁଟା ଆଣିଥିଲେ। ଏବେ ତ ବର୍ଷା ଲାଗି ରହିଛି, ତା ସହିତ ଏତେ ଥଣ୍ଡା ପଡ଼ୁଛି। ଉପରେ କେମିତି ଅଛି ସେ ଗଛର ଅବସ୍ଥା, ଚାଲନ୍ତୁ ଦେଖିବା ଆଜି। ଏବେ ହେଲା ଅଭିଯାନ ଚାଲିବ ଗୋଟେ ଅଭିଯାନ। କ'ଣ, କୋଉ ଅଭିଯାନରେ ତମେ ଯାଉଛ ସଚିନ ବାବୁ?
ଏଇଟା ବର୍ତ୍ତମାନ କଖାରୁ ତୋଳା ଅଭିଯାନ।
ଏ ଭଲ କି ଯାଅ। ବର୍ଷା ହେଇକି ଚାରିଆଡ଼େ ଦେଖି କିନ୍ତୁ ପରେ ଓଦା ମାନେ କହିବାର କଥା ନାହିଁ, କିନ୍ତୁ ତଥାପି ରଖିପାରୁନି। ଏବେ ଟିକେ ଖରା ମାନେ ହେଇଛି ତ, ସକାଳୁ ବର୍ଷା ହେଉଥିଲା, ଏଇନେ ଟିକେ ଖରା ଦେଖେଇଛି। ତେଣୁ ତମେ ସେ ଇଏଟାକୁ ପକେଇ ଦଉନ ଉପରକୁ, ସେ ବ୍ୟାଗଟାକୁ।
ଟିକେ ହାତ ପକେଇଥା ସେଥିରେ।
ହଁ।
ସେଥିରେ ଟିକେ ହାତ ପକା।
ଇଏ ହେଇଠି ଚଢ଼ିଛନ୍ତି ଉପରକୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ କେମିତି ଗଛ ଗୁଡ଼ାକ ସବୁ ପୁରା ମରିଯାଇଛି, କିନ୍ତୁ କଖାରୁ ଗୁଡ଼ା ଦେଖିପାରୁଛନ୍ତି ତ, ଗଛଟା ପୁରା ମରିଯାଇଛି ଥଣ୍ଡା ବର୍ଷାରେ, ପାଣି ବି ଜମିଛି ଏଇଠି ଦେଖନ୍ତୁ। କିନ୍ତୁ କଖାରୁ ଗୁଡ଼ା ଦେଖନ୍ତୁ, ଏଠୁ ମୁଁ ଦୂରରୁ ଦେଖାଉଛି କେମିତି ହେଇଥିବ, ପାଖରୁ ସିଏ ଦେଖାଉଛନ୍ତି। ତାପରେ ଆପଣ ଦେଖିବେ ବାହାର କରିସାରିଲା ପରେ କେଡ଼େ କେଡ଼େ ହେଇଛି। ଆଚ୍ଛା, କେଡ଼େ ବଡ଼ ବଡ଼ ହେଇଛି, ତମକୁ ଦେଖିକି କେମିତି ଲାଗୁଛି ସଚିନ ଦାସ ବାବୁ?
ଗୋଟେ ଗୋଟେ 20 କିଲୋ ଲେଖା ହବ ଆଉ। ଏଇ ବହୁତ ଓଜନ ଅଛି।
ଗୋଟେ ଗୋଟେ କରି କାଟିକି ବାହାର କରିବ।
ହଁ।
ଏଇଟା ଆମର ଛାତ ଉପରଟା ଦେଖିପାରୁଥିବେ। ମୋ ମନ ପୁରା କୁଣ୍ଢେ ମୋଟ, ମୋତେ କଖାରୁ ବହୁତ ଭଲ ଲାଗେ। ଆଉ ବାଡ଼ିରେ ନିଜ ଗଛରେ ଗୋଟେ ଜିନିଷ ହେଇଥିବ, ତାର ମାନେ ସ୍ୱାଦଟା ହିଁ କିଛି ଅଲଗା। ଆଉ ତା ପାଇଁ ଯେଉଁ ମାନେ ମିଳେ ଶାନ୍ତି, ସେଇଟା ଦେଖିକି ମାନେ ମୁଁ ଆଜି ବହୁତ ଖୁସି।
ବହୁତ ଓଜନ।
ଏ କେଡ଼େ କେଡ଼େ ହେଇଛି, କେମିତି ଆଣିବା ଆଉ ତଳକୁ?
ବହୁତ ଓଜନ ହେଇଛି।
ଗୋଟେ ଗୋଟେ କରି ଟେକ। ସେଇ ଇଏଟାରେ ତ ଗ୍ରୀନ୍ ବକ୍ସଟା ତ ପୁରେଇ ଦେଲେ କମ୍ପୋଷ୍ଟକୁ ଯିବ। ଆଉ ମୁଁ ଆସୁଛି ତଳକୁ।
ଇଞ୍ଜିନିୟରିଂ ପ୍ଲାନ୍।
କ'ଣ ଇଞ୍ଜିନିୟରିଂ ପ୍ଲାନ୍? ତଳୁ ତଳୁ ଛାଡ଼ିବ ସେଟାକୁ ନା ମୁଁ ଆସିବି?
ତମେ ଆସିବ ନା ଆଉ କିଏ ଆସିବ? ଗୋଟେ ଛାଡୁଛି।
ତା ଫାଟିବନି ତ ହେ ଇଞ୍ଜିନିୟର, ଫାଟିବନି ତ ସେଟା?
ବର୍ଷା ଦିନେ ଏଇ ପତ୍ର ସବୁ ଝଡ଼ିକି ପଡ଼େ, ଆଉ ତା ସହିତ ରେନ୍ ଗଟର ବ୍ଲକ୍ ମଧ୍ୟ ହେବ, ପାଣି ଜମିବ ବୋଲିକି ଏଠି ଲୋକ ଆସନ୍ତି ରେନ୍ ଗଟର ସଫା କରିବା ପାଇଁ। ସେଇମାନେ ମଧ୍ୟ ଗୋଟେ ପଟ ସାଇଡ଼କୁ କରିଦେଇଛନ୍ତି ସବୁତକ କଖାରୁ, ନହେଲେ ଏମିତି ନଥାନ୍ତା। ଏ ଗୋଟି ଗୋଟି କରି ପୁରେଇକିରି ତଳକୁ ଛାଡ଼ିବ। ଧୀରେ ଧୀରେ କରି ପକାଅ। ସ୍ଲୋ। ହଁ, ହେଲା। ହଁ, ଇଞ୍ଜିନିୟରିଂ ଆଉ ପୁରା କରିଛ ଆଉ ପଇସା ଦେଇକି ଆଉ। ହଉ, ଆସ ଏବେ ତଳକୁ। ଏଇଠି ଦିଟା ଥୁଆ ହେଇଛି, ଆଉ ଗୋଟେ ପଶିଲା। ଏଇଟା କ'ଣ ତାଠୁ ବଡ଼ ନା ତାଠୁ ଛୋଟ?
ଏଇଟା ସବୁଠୁ ବଡ଼।
ସବୁଠୁ ବଡ଼। ଦେଖିବା କେଡ଼େ ବଡ଼ଟା ବାହାର କରିଛନ୍ତି।
ସେ ଆମର ଓଜନ ମିଟରଟା ଆଣି ଓଜନ କଲେ ଜଣା ପଡ଼ିଯାନ୍ତା ସବୁ ଯେ।
କୋଉ ଓଜନ ମିଟର?
ଆମ ଯୋଉଟା ଏୟାରପୋର୍ଟ ବ୍ୟାଗେଜ ଯୋଉଥିରେ ଓଜନ କରେ।
ହଁ, ଟିକେ ଆଣିକି ଓଜନ କର ଟିକେ ଆଉ।
ହେଁ?
ହଁ, କର ଗୋଟେ ଓଜନ ଆଉ। ଧୀରେ କିରି ଧର, ସେ ଉପର ଗୁଡ଼ାକ କଣ୍ଟା କଣ୍ଟା ଲାଗୁଛି, ତଳ ପଟୁ ଧର।
କିଛି କଣ୍ଟା କଣ୍ଟା ଲାଗୁନି।
ହେ ଭଗବାନ, ହେ ଭଗବାନ!
ଦେଖ ତ।
ଆରେ ହଉ।
ହେଇନା ସବୁ ସେଇଟା ହେଉଛି ପାଚିଛି ସବୁଠୁ ସାନ। ଏଇ ଦେଖ, ସାନରୁ ବଡ଼ କ୍ରମରେ।
ବା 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 ବା, ଇସ୍ ଇସ୍ ଇସ୍! ସିଉ, ତୁ ଟିକେ କାଟିବୁ ନା ବାପା କାଟିଦେବ ବୋଲି ଭାବୁଛୁ?
ବାପା। ମୁଁ ଦେଖିବି କେମିତି ଭିତରେ ଦେଖାଯାଉଛି।
ଭିତରଟା କେମିତି ଦେଖାଯାଉଛି? ତୁ କ'ଣ ଭାବୁଛୁ, ହଳଦିଆ ହେଇଥିବ ନା ଧଳା? ତମେ କ'ଣ ଭାବୁଛ କୁହ?
ଧଳା।
ଧଳା।
ଏଇଟା ଏ କଞ୍ଚା।
କଷି କଟା।
ଏ ଏମିତି।
Careful, careful.
Careful, I got it. Oh my God.
Carefully କାଟ।
Take it out. I feel like it's.
Sara!
Oh my God!
ସାରା, ଦେଖିଆ।
We cut the water! I mean, the pumpkin! Oh my God!
ଏଇ, ତମେ ଆଗରୁ କେବେ କଖାରୁଟା କାଟିଛ ନା ନାଇଁ?
ହଁ, ଆମ ଘରେ କଖାରୁ ହୁଏ, କଖାରୁ, ପାଣି କଖାରୁ ସବୁ ହୁଏ ଗାଁରେ।
ଆଚ୍ଛା, ନାଇଁ, ଆମର କଖାରୁ ହେଇଛି, କିନ୍ତୁ ଏତେ ବଡ଼ କେବେ ବି ହେଇନି। ମାନେ ଛୋଟ ଛୋଟ କଖାରୁ ହୁଏ, ନାଇଁ କି?
ହଁ, ଏତେ ବଡ଼ କେବେ ବି ହେଇନି ଆମର।
ହଁ, ଗତ ଥର ଯୋଉଟା ହେଇଥିଲା ବି ହଳଦିଆ ପୁରା ପଡ଼ିଲା ପରେ ଆମେ ଆଣିଲୁ, କାହିଁକିନା ପୁରା ଛୋଟିଆଟା, ଗଛ ବି ମରି ଆସିଲା ବେଳକୁ ହେଲା ଯାଇକି।
ଲାଷ୍ଟ ଟାଇମ୍ ଏତିକି ବଡ଼ ହେଇଥିଲା, ଏବେ ଏତେ ବଡ଼।
ଫ୍ରେଶ୍ ପୁରା ଏମିତି କାଟିଲା ବେଳକୁ ପାଣି ବାହାରୁଛି ଏଥିରୁ। ଦେଖିପାରୁଛନ୍ତି ତ କଖାରୁଟା କେତେ ସୁନ୍ଦର ହେଇଛି, ମାନେ ଫୁଲ୍ ବଢ଼ିଆ କଖାରୁ। ମାନେ ପକେଇବା ମାନେ ବେସରଟା ପୁରା ମାନେ ଜମେଇକି ଆଜି ହବ। ଆଉ ଏଥିରେ ପଡ଼ିବ ସାରୁ, ମୂଳା, ସବୁ କ'ଣ କ'ଣ ପକେଇବି ଦେଖେଇଦେବି ଆପଣମାନଙ୍କୁ ଗୋଟେ ଥର। ପରିବାପତ୍ର ମୋର କଟା ହେଇଗଲା। ଏଇଠି ରହିଛି ସାରୁ। ସାରୁ କାଟିକି ନେଇଛି ମୁଁ ଦୁଇ ତିନିଟା। ଏଇଟା ମୂଳା, ବାଇଗଣ, ଟମାଟୋ, ଆଳୁ, ଆଉ ଟିକେ ନାଡ଼ ବ୍ରକଲିର ବଳିଥିଲା, ସେଇଟା ପକେଇ ଦେଉଛି। ଆଉ କଖାରୁ ଆମର ଯେଉଁ ଷ୍ଟାର ଇନଗ୍ରେଡ଼ିଏଣ୍ଟଟା ଆଜିର, ସେଇଟା ନେଇଛି ଅଧିକା ଟିକେ। ଆଉ ଏଠି ଅଛି ଧଳା ସୋରିଷ, କଳା ସୋରିଷ ଗୋଟେ ଗୋଟେ ଚାମଚ ଲେଖା। ଧଳା ସୋରିଷ ନଥିଲେ ଏଟାକୁ ସ୍କିପ୍ କରିପାରିବେ। ଜିରା ଅଛି ଗୋଟେ ଚାମଚ, ଆଉ ପାନମହୁରି ଗୋଟେ ଚାମଚ, ଅଦା ଟିକେ ଛେଚିକି ନେଇଛି, ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦୁଇ ତିନିଟା ଶୁଖିଲା ଲଙ୍କା। ଆଉ ଲାଗିବ ଏଥିରେ ନାଡ଼ି। ନାଡ଼ି ଆଉ କଖାରୁ ହେଉଛି ଆମର ଷ୍ଟାର ଇନଗ୍ରେଡ଼ିଏଣ୍ଟ। ଆଗ କଡ଼େଇ ବା ପ୍ୟାନ୍ରେ ଟିକେ ତେଲ ନେଇକି ସେଥିରେ ନାଡ଼ି ଭାଜିଦେବା।
ଆଉ ନାଡ଼ିଟା ଜଲ୍ଦି ହେଇଯାଏ, 1-2 ମିନିଟ୍ରେ ହେଇଯିବ। ଟିକେ ହେଇଗଲା ପରେ ଲାଲ ତାକୁ କାଢ଼ିଦେବା। ଆଉ ସେଇ ତେଲରେ ଆମେ ପକାଇବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଆପଣ ଲଙ୍କା ଯେଉଁ ବାଟିଥିବେ, ସେଇଟା ନିଜ ସ୍ୱାଦ ଅନୁସାରେ, ରାଗ କେତେ ଖାଇବେ ସେ ଅନୁସାରେ ବାଟିବେ। ମୁଁ ଏଥିରେ କଞ୍ଚା ଲଙ୍କା ମଧ୍ୟ 2ଟା ଦେଉଛି, ପକେଇବି ଏବେ। ତାପରେ ଏଥିରେ ସବୁ ପରିବା ଦେଖନ୍ତୁ ମୁଁ ପକାଇ ଦେଉଛି, କଟା ପରିବା। ଦେଶୀ ଆଳୁ ମଧ୍ୟ ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଉନି। ପରିବା ସବୁକୁ ଆମେ ଭଲକି ଗୋଳେଇ ଦେବା। ଏଥିରେ ବର୍ତ୍ତମାନ ଦେଇଦେବା ଆମେ ଗୋଟେ ଅଧା ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲକି ଗୋଳେଇକି ତାକୁ ଘୋଡ଼େଇ ଦେବା ଅଧା ସିଝା ହେଲା ପର୍ଯ୍ୟନ୍ତ। ପରିବାଟା ପ୍ରାୟ ସିଝି ଆସିଲାଣି। ଅଧା ସିଝା ହେଲା ବେଳକୁ ତା ଦେହରେ କ'ଣ କରିବା ନା ଆମେ ପକାଇଦେବା ବଟା ମସଲା ଆଉ ଟମାଟୋ ବି ଦେଇଦେବା। ଏଇଠି ଦେଖନ୍ତୁ ଆମର ଫୁଟୁଛି ତରକାରୀଟା। ପୁରା ସିଝି ସାରିଲା ପରେ ତାପରେ ଯାଇକି ଆମେ ଶେଷରେ ପକାଇବା ନାଡ଼ି। ତାପରେ ଘୋଡ଼େଇକି ଛାଡ଼ିଦେବା ତାକୁ 5 ମିନିଟ୍ ଖଣ୍ଡେ। ତ ସେଇଟା ହିଁ ମାନେ ଟେଷ୍ଟ ଲାଗେ ସେ ତରକାରୀଟା। ଆଉ ସାଧା ତରକାରୀ ଆଜି ଗୋଟେ କରିବି ବୋଲି ଭାବିଥିଲି, ବେସର ଷ୍ଟାଇଲର ତରକାରୀ। କିନ୍ତୁ ବେସରରେ ଆପଣମାନେ ଟିକେ ଗୁଡ଼ ଟିକେ ପଡ଼େ, ନଡ଼ିଆ ଟିକେ ପଡ଼େ, ଟିକେ ମିଠାଳିଆ ଲାଗେ ସେଟା। କିନ୍ତୁ ଏଇଥିରେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ବାଟିକି ପକେଇଛି, ତ ବହୁତ ବଢ଼ିଆ ଲାଗିବ। ଏମିତି ବି ଆପଣ ଟ୍ରାଏ କରିପାରିବେ। ଆଉ ବେସର ଗୋଟେ ଦିନ ବି କରିବି ମୁଁ, ମାନେ କଳା ଚଣା ଯେଉଁ ଆପଣ କଳା ବୁଟ ସେଇଟା ଯେଉଁ ପକେଇକି କରନ୍ତି ସିଝେଇକି, ସେଇଥିପାଇଁ ବି ମୁଁ ଆଜି ଟିକେ କଲିନି ବେସର, କାରଣ ସେଇଟା ସିଝେଇ ନଥିଲି କାଲି, ମାନେ କାଲିଠୁ ବତୁରେଇ ନଥିଲି। ସେଇଟା ସିଝିକି ମାନେ ପକାନ୍ତି ତ ତାହେଲେ ହିଁ ଭଲ ଲାଗିବ ସେଇଟା। ତ ରାତିରୁ ବତୁରେଇ ଦେଇଥିଲି ହେଇଯାଇଥାନ୍ତା, ଆଉ ଏବେ ସାଙ୍ଗେ ସାଙ୍ଗେ ବତୁରେଇକି ହେବନି, ସେଥିପାଇଁ ଆଉ କଲିନି ତରବରରେ। କିନ୍ତୁ ସକାଳୁ ଗୁଡ଼େ କାମ ହେଲା ଆମର ଆଜି, ମାନେ କଖାରୁ କଢ଼ା ହେଲା, ସେ ଲେମ୍ବୁ ତୋଳା ହେଲା, ତା ସହିତ ଭାତ, ଡାଲି ଆଉ ଖାଲି ତରକାରୀ, ଆଉ କିଛି ଆଜି କରିନି। ପିଲାଙ୍କ ପାଇଁ ଟିକେ ବ୍ରକଲି ଭଜା ହେଇଛି। ଏଇଠି ଦେଖନ୍ତୁ ତରକାରୀଟା ପୁରା ଫୁଟିଗଲାଣି ଆଉ ପରିବା ମଧ୍ୟ ସିଝି ସାରିଲାଣି ପୁରା। ତା ଦେହରେ ବର୍ତ୍ତମାନ ଆମେ ପକାଇଦେବା ନାଡ଼ି ଆଉ ଏଇଟାକୁ ଭଲକି ଗୋଳେଇକିରି ଆମେ ବନ୍ଦ କରିକି ଛାଡ଼ିଦେବା। ଆଜି ଆମର ଆଉ କିଛି ହେଇନି, ଭାତ, ଡାଲି। ଡାଲିରେ ବି ଟିକେ ତାକୁ ବେସର ପକେଇ ଦେଇଛି କହୁଛି, ଡାଲିରେ ପକେଇ ଦେଇଛି ନାଡ଼ି। ନାଡ଼ିଟାକୁ ମାନେ ଆଣିଦେଇଛି ତ ସେଥିପାଇଁ ପୁରା ମାନେ ଏଥରକ ଟିକେ ଭଲ କି ତାକୁ ମାନେ ୟୁଟିଲାଇଜ୍ କରାଯାଉଛି, ମୋତେ ବଢ଼ିଆ ଲାଗେ। ଆଉ ଏଇଟା ହେଲା ଆମର ତରକାରୀଟା। ଆସ ତମେ ଆସ, ବସପଡ଼ ଆସିକି। କ'ଣ କଖାରୁ ନାଡ଼ି ସ୍ପେଶାଲ ଟିକେ ତରକାରୀଟା ଖାଇ କୁହ କେମିତି ହେଇଛି। କଖାରୁଟା ଆମର କେମିତି ଟେଷ୍ଟି କହିଲ?
ବହୁତ ବଢ଼ିଆ।
ତ ଲଙ୍କା ହେଇଛି ନା ନାଇଁ ତରକାରୀ? ମୁଁ ଏଥିରେ ନଡ଼ିଆ ନ ପକେଇ ଏମିତି ସାଧା ତରକାରୀ କରିଛି। ତମକୁ କହୁଛି ଟିକେ ନଡ଼ିଆ ଭଲ ଲାଗେ ନାଇଁ କି?
ନଡ଼ିଆଟା ଆମର ସବୁଥିରେ ପଡ଼େ ନା ପୁରୀରେ।
ଆଉ ସିଏ ପିଲା ଦୁଇଟାଙ୍କୁ ବି ମୋତେ ଖୁଆଇବାକୁ ପଡ଼ିବ ଟିକେ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ କେମିତି ମେହନତ ହେଲା ନା ନାଇଁ ତମର? ମେହନତ ଟିକେ ମାନେ କଖାରୁ କାଢ଼ିବା ଯାଏଁ ଇଞ୍ଜିନିୟରିଂ ବୁଦ୍ଧି ଲଗେଇକି, କିନ୍ତୁ ଆମର ଏମିତି ସାହି ପଡ଼ିଶା ବଣ୍ଟା
କଖାରୁଟା ସ୍ୱାଦ ଅଛି ନା। ଏତେ କଖାରୁ କ'ଣ ହବ, ସମସ୍ତେ ବଣ୍ଟା ହବନି, ସମସ୍ତଙ୍କୁ ଦିଆହବ ଖଣ୍ଡେ ଖଣ୍ଡେ।
ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟା। ଫଟାଫଟ ଲାଇକ୍ଟେ କରନ୍ତୁ। ବହୁତ ଶୀଘ୍ର ପୁଣି ଦେଖାହେବି, ସେ ଯାଏଁ ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଜୟଜଗନ୍ନାଥ।
ମୁଁ ଖାଇବାକୁ ବସି ପଡ଼େ। ମାନେ ଏଥିରେ ଖାଲି ମୋର ତରକାରୀଟା ଖାଲି ଦେଖାହେଉଛି, ମୁଁ ମେଞ୍ଚେ ନେଇଯାଇଛି।